କରୋନା ପାଇଁ ସାରା ଦେଶ ଲକଡାଉନ ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏନେଇ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତି ଓଝାଙ୍କ ନେତୃତ୍ୱରେ ଏକ କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରେକ୍ଷାଳୟ ଗୃହ ମଧ୍ୟରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା 27ଟି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ 80,000 ମାସ୍କ ଏବଂ 80,000 ସାବୁନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଓଝା ଯୋଗାଇ ଦେଇଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏଥିସହ ମାସ୍କ ପରିଧାନ କରନ୍ତୁ, ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ, ନହେଲେ ଘରେ ରୁହନ୍ତୁ ବୋଲି ହାତ ଯୋଡ଼ି ଲୋକଙ୍କୁ ଅନୁରୋଧ କରିଛନ୍ତି। ଏହି ବୈଠକରେ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ଯୋଗ ଦେଇଥିଲେ। Bureau report, 24 news Odia.
ଆଜି ଆମେ ଯେଉଁ ଜରୁରୀକାଳୀନ ବୈଠକ ଡାକିଥିଲୁ, ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 27 ଗୋଟି ପଞ୍ଚାୟତରେ ମୁଁ 80,000 ମାସ୍କ, 80,000 ସାବୁନ ପଞ୍ଚାୟତରେ ସବୁ ବଣ୍ଟନ କରିବି। ପରିବାରକୁ ଦୁଇଟି ଲେଖାଏଁ ସାବୁନ, ଦୁଇଟି ଲେଖାଏଁ ମାସ୍କ ପ୍ରତି ପରିବାର, କୌଣସି ପରିବାର ଏଥିରୁ ବଞ୍ଚିତ ହେବନି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମାଣ ଶ୍ରମିକମାନଙ୍କ ପାଇଁ 1500 ଟଙ୍କା ଲେଖାଏଁ ସହାୟତା, ତାକୁ ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ସେଇ ମାସ୍କ ସାବୁନ ସହିତ ସେ 1500 ଟଙ୍କା ଲେଖାଏଁ ବି ପ୍ରତି ପଞ୍ଚାୟତରେ ଆମେ ବଣ୍ଟନ କରିବୁ। ଯେମିତି କୌଣସି ଲୋକ ଏଇ କରୋନାରେ ହଇରାଣ ନ ହେବେ, ସେଥିପାଇଁ ଆମର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ପଞ୍ଚାୟତରେ ସବୁ ଲୋକ କେମିତି ସୁବିଧା ସୁଯୋଗ ପାଇବେ, ସେଥିପାଇଁ ବି ଆମେ ଆଜି ଆଲୋଚନା କରିଛୁ। ଆମେ ବିଶେଷ କରି ମୁଁ ମୋର ବ୍ଲକର ସମସ୍ତ ଷ୍ଟାଫ୍, ବିଶେଷ କରି ମୋର ଅଙ୍ଗନବାଡ଼ି ଦିଦିମାନେ ଯେଉଁମାନେ ଅଛନ୍ତି, ସରପଞ୍ଚମାନଙ୍କ ସହିତ ମୋର ବ୍ଲକ ଷ୍ଟାଫ୍ ମିଶିକିରି ସମସ୍ତେ ମାନେ ଏଇ ଯେଉଁ କରୋନା ମୁକାବିଲାରେ 2000 ଟଙ୍କା ଲେଖା ଭତ୍ତା ମିଶିକିରି ବଣ୍ଟନ କରିଛନ୍ତି, ରେସନ କାର୍ଡ଼ରେ 1000 ଟଙ୍କା ଲେଖା ବଣ୍ଟନ କରିଛନ୍ତି। ଏଇ ଯେଉଁ ମାସ୍କ, ସାବୁନ ଆଉ ଯେଉଁ 1500 ଟଙ୍କା ଲେବର କାର୍ଡ଼ରେ ବି ତାକୁ ବି ମିଶିକିରି ବଣ୍ଟନ କରିବେ। ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମୋର ଜିଲ୍ଲା ପରିଷଦ, ମୋର ବ୍ଲକର ସମସ୍ତ ଷ୍ଟାଫ୍, ବିଶେଷ କରି ଏସ୍ଏଚ୍ଜିର ସବୁ ମହିଳାମାନେ।